ମନୁଷ୍ୟର ସ୍ୱଭାବକୁ କିପରି ବଦଳାଯାଇପାରିବ? ଏହାର ଦୁଇଟି ଉପାୟ ରହିଛି। ଏହି ସ୍ୱଭାବକୁ ବଦଳାଇବା ପାଇଁ କେତୋଟି ଆମେ ଉପାୟ ଆପଣଙ୍କୁ ବତାଇବୁ। ଯଦି ଆପଣ ଧ୍ୟାନ ଦେଇ ଶ୍ରବଣ କରିବେ, ତେବେ ସୁନିଶ୍ଚିତ ଆପଣଙ୍କର ସ୍ୱଭାବ ବଦଳି ପାରିବ। ଏକରେ ହେଉଛି ତତ୍କାଳୀନ ପରିବର୍ତ୍ତନ, ଆଉ ଗୋଟିଏ ହେଉଛି ଦୀର୍ଘକାଳୀନ ଉପାୟ ବା ଅନ୍ତିମ ଉପାୟରେ ପରିବର୍ତ୍ତନ କରାଯାଇପାରିବ। ଜଣେ କ୍ରୋଧୀକୁ ଡାକି ଯଦି ଆମେ ଥଣ୍ଡା ପାଣି ପିଆଇ ଦେବା ନା, ତେବେ ସେ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। ଯଦି ଜଣେ ବ୍ୟକ୍ତି ସିଗାରେଟ୍ ପାନ କରୁଥାଏ, ଯଦି ସେ ସେହି ସିଗାରେଟକୁ ଯଦି ଛାଡ଼ି ଦେଇପାରିବ, ତେବେ ବଡ଼ ବଡ଼ କାମକୁ ବି ନିଶ୍ଚିତ ରୂପରେ ପରିବର୍ତ୍ତନ ବା ତ୍ୟାଗ କରିପାରିବ। ଦୀର୍ଘକାଳୀନ ଉପାୟ ଯେ ହେଉଛି ଜେସା ସଙ୍ଗକୁ ଏସା ରଙ୍ଗ। ମନୁଷ୍ୟ ଯଦି ଡକ୍ଟର ପାଖରେ ରହେ, ଡକ୍ଟର ସାଥିରେ ଯଦି ସଙ୍ଗତ କଲେ, ତେବେ ସେ ଧୀରେ ଧୀରେ ଡକ୍ଟର ବନିଯିବ ବା ଡାକ୍ତରୀ ସ୍ୱଭାବ ମଧ୍ୟ ପାଇଯିବ। ସେହିପରି ଓକିଲ ସାଥିରେ ସଙ୍ଗତ କଲେ ଓକିଲାତି ସ୍ୱଭାବ ଆସିଯିବ। ନିଶାବାଲା ସାଥିରେ ଯଦି ସଙ୍ଗତ କରିବେ ନା, ତେବେ ନିଶାବାଲା ହୋଇଯିବେ। ଆପଣ ମଧ୍ୟ ଦିନେ ନା ଦିନେ ନିଶାପାନ କରିବେ। ତେଣୁ ଜେସା ସଙ୍ଗ ଏସା ହି ରଙ୍ଗ। ଯଦି ଆପଣ ସତ୍ସଙ୍ଗରେ ବସିବେ, ଆପଣ ମଧ୍ୟ ଦିନେ ନା ଦିନେ ସତ୍ସଙ୍ଗରେ ବାର୍ତ୍ତା ଦେଇପାରିବେ। ମନୁଷ୍ୟ ଯଦି ସତ୍ସଙ୍ଗକୁ ଆସେ, ପ୍ରତିଦିନ ଠାକୁରଜୀ କି କଥା ଶ୍ରବଣ କରେ, ସତ୍ୟକୁ ଧୀରେ ଧୀରେ ସେ ଆଦରି ବସିବ, ସତ୍ୟକୁ ଆଦରି ବସିବ ଏବଂ ସ୍ୱଭାବ ନିଶ୍ଚିତ ରୂପରେ ପରିବର୍ତ୍ତନ ହୋଇଯିବ। ଆଉ ଗୋଟିଏ ରହିଛି ସ୍ୱ ଅଧ୍ୟାୟ। କୌଣସି ଧାର୍ମିକ ଗ୍ରନ୍ଥକୁ ବାରମ୍ବାର ଆଚରଣ କରିବା ଦ୍ୱାରା, ତାକୁ ପଠନ କରିବା ଦ୍ୱାରା, ଅନୁଶୀଳନ କରିବା ଦ୍ୱାରା, ମନନ କରିବା ଦ୍ୱାରା ସ୍ୱଭାବ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇପାରିବ। ଯଦି ଜଣେ ବ୍ୟକ୍ତି ରାମାୟଣକୁ ଅଧ୍ୟୟନ କଲେ, ପରିବାରରେ ଥିବା ଭାଇ ଭାଇ ମଧ୍ୟରେ କେବେ ଝଗଡ଼ା ଝାମେଲା ସୃଷ୍ଟି ହେବ ନାହିଁ। ଏହି ରାମାୟଣରେ ପରସ୍ପର ମଧ୍ୟରେ କ'ଣ ସମ୍ପର୍କ ରହିଛି, ଭାଇ ଭାଇ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପ୍ରଭେଦ ରହିଛି, ସେଇ କଥା ହିଁ ବର୍ଣ୍ଣନା କରାଯାଇଛି। ତେଣୁ ଯଦି ଆମେ ଦୀର୍ଘକାଳୀନ ଉପାୟ ହେଉ କିମ୍ବା ତତ୍କାଳୀନ ଉପାୟ ଦ୍ୱାରା ମଧ୍ୟ ଆମେ ସ୍ୱଭାବକୁ ବଦଳାଯାଇପାରିବ।